ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଓଡ଼ିଶା ପୋଲିସ ତରଫରୁ ଆପଣମାନଙ୍କର କନେଷ୍ଟବଳର ରିକ୍ରୁଟମେଣ୍ଟ ଆସିଯାଇଛି। ଡିଟେଲ୍ସ ଆମେ ଜାଣିବା, କ'ଣ ସିଲାବସ୍ ଅଛି, କେବେଠୁ ଆପ୍ଲାଏ କରିବେ, ଏଜ୍ ଲିମିଟ୍ କ'ଣ, କ୍ୱାଲିଫିକେସନ୍ କ'ଣ, ସବୁକିଛି ଆମେ ଡିଟେଲ୍ସରେ ଜାଣିବା। ଧୈର୍ଯ୍ୟ ସହିତ ଦେଖିବେ। ତ ପ୍ରଥମ କଥା, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଆରମ୍ଭ ହେଉଛି 23/9/2024ରୁ, ଶେଷ ତାରିଖ ହେଉଛି 13/10/2024। ଯଦି କିଛି ଭୁଲଭାଲ କରୁଛନ୍ତି ଫର୍ମରେ, ଆପଣମାନେ ଏଡ଼ିଟ୍ କରିପାରିବେ ବା କରେକ୍ସନ୍ କରିପାରିବେ 16/10/2024ରୁ ନେଇକି 18/10/2024। ତ ମୋଡ଼ ଅଫ୍ ଆପ୍ଲିକେସନ୍ ଆପଣ ଜାଣିଛନ୍ତି, ଅନଲାଇନ୍ ହିଁ ଆପ୍ଲାଏ କରିବେ। ବର୍ତ୍ତମାନ ଆପଣମାନଙ୍କୁ ସବୁ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ଆପଣଙ୍କୁ ପ୍ରୋଭାଇଡ଼ ସେ କରିଦେଇଛି। ତ ଆପଣମାନେ ସବୁ ଡିଷ୍ଟ୍ରିକ୍ଟର ଦେଖିପାରିବେ, ଯେମିତି ଢେଙ୍କାନାଳ ହେଇଗଲା, କୋରାପୁଟ ହେଇଗଲା, ସବୁ ଡିଷ୍ଟ୍ରିକ୍ଟର ଡିଫରେଣ୍ଟ ଡିଫରେଣ୍ଟ ଦେଇଛି। ଏବଂ ସବୁ ଡିଷ୍ଟ୍ରିକ୍ଟର ଯଦି ଆପଣମାନେ ମିଶାଇକି ଯିବେ, ଟୋଟାଲ୍ ଆପଣମାନେ 1360ଟି ଦେଖିବାକୁ ପାଇବେ। ଏବଂ ତା ଭିତରେ ଯଦି ଆପଣ କ୍ୟାଟେଗୋରୀ ୱାଇଜ୍ ଦେଖିବାକୁ ଯିବେ, ଜେନେରାଲ ଟୋଟାଲ୍ ଆପଣ ସବୁ ଡିଷ୍ଟ୍ରିକ୍ଟର ମିଶିକି 915, SEBC total ଆପଣମାନେ ଦେଖିବାକୁ ପାଇବେ 6ଟା, SC ଦେଖିବାକୁ ପାଇବେ 189ଟା, ST ଦେଖିବାକୁ ପାଇବେ 250ଟା। ତ ଆପଣମାନେ ଭାବୁଥିବେ କି ଜେନେରାଲ ଭ୍ୟାକେନ୍ସି ଅଧିକ ଅଛି, SC ST କମ୍ ଅଛି, ତେବେ କ'ଣ ଆମେ SC STରେ ପକାଇବା? ନିଶ୍ଚିତ ଭାବରେ ଆପଣମାନେ SC STରେ ଆପ୍ଲାଏ କରିବେ ଏଇଥିପାଇଁ, କାରଣ ଯଦି SC ହେଲା, SEBC ହେଲା, ST ହେଲା, ଏଥିରେ କେବଳ ଆପଣମାନଙ୍କ ପିଲା ରହିବେ ଏବଂ ଆପଣମାନଙ୍କର ଯେଉଁମାନଙ୍କର ଏଜ୍ ଥିବ, ସେମାନେ ସେ ST ପିଲା ବି ଜେନେରାଲକୁ ଯାଇପାରିବ, SC ପିଲା ବି ଜେନେରାଲକୁ ଯାଇପାରିବ, SEBC ପିଲା ବି ଜେନେରାଲକୁ ଯାଇପାରିବ। ତେଣୁ SC ହୁଅନ୍ତୁ, ST ହୁଅନ୍ତୁ, SEBC ହୁଅନ୍ତୁ, ଯଦି ରିଜର୍ଭେସନ୍ ଅଛି, ନିଶ୍ଚିତ ଭାବରେ ରିଜର୍ଭେସନ୍ ଆପ୍ଲାଏ କରନ୍ତୁ, କିନ୍ତୁ ଆପଣମାନେ ବେନିଫିଟ୍ ଜେନେରାଲ ନେଇପାରିବେ। ତେଣୁ ଭାବିବେନି ଯେ ଜେନେରାଲ ଅଧିକ ଭ୍ୟାକେନ୍ସି ଅଛି, ଆମେ SC ST କାହିଁକି ଆପ୍ଲାଏ କରିବା, ସେ କଥା ମାଇଣ୍ଡରେ ପୁରେଇବେ ନାହିଁ। ନେକ୍ସଟ କଥା ଯଦି ମୁଁ ଯିବି, ଆପଣମାନଙ୍କୁ ଏଜ୍ ଲିମିଟ୍କୁ ନେଇକି ଯିବି। ଏଜ୍ ଲିମିଟ୍ ଟିକେ କମ୍ ଅଛି ବୋଧେ, ଟିକେ ଗୋଟେ ମିନିଟ୍ ଯିବା। ହଁ, ଆଗେ ଆପଣଙ୍କର ଏଇଠି ଏଜ୍ ଲିମିଟ୍ ଦେଖନ୍ତୁ। ଏଜ୍ ଲିମିଟ୍ 18ରୁ 23 ବର୍ଷ ଅଛି ଏବଂ ଯେମିତି ରିଲାକ୍ସେସନ୍ ଆପଣଙ୍କୁ ମିଳେ 5 ବର୍ଷ, SC, ST, SEBC ଆପଣଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। ଏବଂ ପେ ସ୍କେଲ୍ ଯଦି ଆପଣମାନେ ଯିବେ, 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଦରମା ମିଳିବ। ଏବଂ ଆପଣମାନଙ୍କୁ ଯିବା ନେକ୍ସଟ କ'ଣ ଅଛି ଦେଖିଦେବା, ଗୋଟେ ମିନିଟ୍ ରୁହନ୍ତୁ। ହଁ, ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ଆପଣ କୌଣସି ବି ଦେବାକୁ ପଡ଼ିବ ନାହିଁ। ଏକ୍ଜାମିନେସନ୍ ଫି ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଆପଣମାନେ ଆପ୍ଲାଏ କରିବେ ଅନଲାଇନ୍ ମାଧ୍ୟମରେ। ଠିକ୍ ଅଛି, ନେକ୍ସଟ ଯିବା। ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ସେଇ ସାଇଟ୍ରେ ହିଁ ଆଭେଲେବଲ୍ ହେଇଯିବ। ଯେତେବେଳେ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଇଥିବେ, ମୁଁ ଆପଣଙ୍କୁ ଇନଫର୍ମ କରିଦେବି। ବର୍ତ୍ତମାନ ହେଉଛି ଯେଉଁ ରିଟିନ୍ ଆପଣମାନେ ଏକ୍ଜାମ୍ ଦେବେ, ତା'ର ମେଥଡ଼ କ'ଣ ରହିବ? ମେଥଡ଼ ରହିବ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍, ଯେଉଁଟା CBRE ମେଥଡ଼ରେ ରହିବ। ପେପର 1 ରହିବ, ଓନ୍ଲି ୱାନ୍ ପେପର ରହିବ, ଯେଉଁଟାକି ସିଲାବସ୍ ଆପଣଙ୍କୁ ମେନସନ୍ ଅଛି କ୍ଲଜ୍ 13ରେ। 120 ମିନିଟ୍ ମିଳିବ, 100 ମାର୍କର ଆପଣଙ୍କର ଏକ୍ଜାମ୍ ହେବ, ନେଗେଟିଭ୍ 0.25 ହେବ। ୟା ପାଇଁ ବି ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା ଚ୍ୟାନେଲରେ, ଫ୍ରି ଅଫ୍ କଷ୍ଟ ରହିବ। ଆପଣମାନେ ପ୍ରିପାରେସନ୍ ଆପଣଙ୍କ ଏଇ ଚ୍ୟାନେଲ୍ ମାଧ୍ୟମରେ କରିପାରିବେ। ନେକ୍ସଟ କଥା ଯଦି ଯିବା, ଆପଣ ମେଜରମେଣ୍ଟ ଫିଜିକାଲ୍, ଯେଉଁଟାକି କ୍ୱାଲିଫାଇଂ ନେଚର ରହିବ, ଆମେ ଆଗରେ ଦେଖିବା। ଡ୍ରାଇଭିଂ ଟେଷ୍ଟ ହେଉଛି ଅପସନାଲ୍ ରହୁଛି, ସେଗୁଡ଼ିକ ଆମେ ଆଗରେ ଦେଖିବା, ଯେଉଁଟା 5 ମାର୍କ ଆପଣଙ୍କୁ ମିଳୁଛି। ଦେଖନ୍ତୁ ଏଠି for heavy motor vehicles 5 marks ମିଳୁଛି ଆଣ୍ଡ ଫର୍ ଲାଇଟ୍ ଭେହିକିଲ୍ 3 ମାର୍କ ମିଳୁଛି, ଯେଉଁଟାକି ଅପସନାଲ୍, କମ୍ପଲସରି ନୁହେଁ। ଅପସନାଲ୍ ଅର୍ଥାତ୍ ଥିଲେ ଆପଣଙ୍କୁ ଏକ୍ସଟ୍ରା ମାର୍କ ମିଳିବ, ସେଇଟା ଆପଣଙ୍କୁ ବେନିଫିଟ୍ ମିଳିବ। ବର୍ତ୍ତମାନ ରିଟିନ୍ ଏକ୍ଜାମ୍ ଯେଉଁ 120 ମାର୍କର ଦେଖିବେ, ଏ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ କ'ଣ ହେବ ଦେଖନ୍ତୁ। Written exam objective type multiple choice question ରହୁଛି। ଓଡ଼ିଆ ରହିଲା, ଲାଙ୍ଗୁଏଜ୍ ରହିଲା, ଇଂଲିଶ ରହିଲା, ଏରିଥମେଟିକ୍ ରହିଲା, ଜେନେରାଲ ନଲେଜ ରହିଲା। ଠିକ୍ ଅଛି, ଏସବୁ ଟପିକ୍ ଗୁଡ଼ିକ ଯେଉଁଗୁଡ଼ା ଦେଖୁଛନ୍ତି, ସବୁ 10th standard ରହିବ। ଏହାର ପ୍ରିପାରେସନ୍ ଆମେ ଡିଟେଲ୍ସରେ କରିବା ଫ୍ରି ଅଫ୍ କଷ୍ଟରେ। ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଆମେ ଏ ଚ୍ୟାନେଲରେ ହିଁ ଷ୍ଟାର୍ଟ କରିବା। ଠିକ୍ ଅଛି, ନେକ୍ସଟ ଯିବା। ତାପରେ ମିନିମମ୍ କ୍ୱାଲିଫାଇଂ ମାର୍କ। ମିନିମମ୍ ଯଦି ଆପଣମାନେ ମିନିମମ୍ ଟେଷ୍ଟ ହେଉଛି UR SEBC candidate ଯଦି ହେଇଥିବେ, 35 ମାର୍କ ରଖିଲେ ଆପଣ ପାସ୍ ହେବେ। ଏଇଟା ମିନିମମ୍ ନୁହେଁ କି କଟ୍ ଅଫ୍। ଏବଂ ଯଦି ଆପଣମାନେ SC ST ହେଇଥିବେ, ତେବେ 100ରୁ 30 ମାର୍କ ଆପଣମାନଙ୍କୁ ମିନିମମ୍ ତ ରଖିବାକୁ ହିଁ ପଡ଼ିବ। ନେକ୍ସଟ ଅପଡ଼େଟ୍ ଚାଲନ୍ତୁ ଯିବା। ନେକ୍ସଟ ଯଦି ଆମେମାନେ ଯିବା, ଆପଣ ଯଦି କିଛି ଭୁଲ କରୁଛନ୍ତି, ତାହେଲେ ଆପଣ ଯେତେବେଳେ କମ୍ପ୍ଲେନ୍ କରିବେ 250, ସେତେବେଳେ କଥା ହେବା। ଠିକ୍ ଅଛି, ଏଇନା ୟା ଉପରେ କଥା ହେବାର କିଛି ନାହିଁ। ବର୍ତ୍ତମାନ ହାଇଟ୍ ଉପରେ, ଫିଜିକାଲ୍ ଉପରେ ଟିକେ ଦେଖି ନିଅନ୍ତୁ। ଆପଣମାନେ ଯଦି ଜେନେରାଲ୍ ହେଇଥିବେ, SEBC main ହେଇଥିବେ, ହାଇଟ୍ ଆପଣଙ୍କ 168 ହେବା ଦରକାର। ଏବଂ ଯଦି ୱେଟ୍ ହେଇଥିବ, କହିବି ୱେଟ୍ କଥା କହିବି, 55 କେଜି ହେଇଥିବା ଦରକାର। ଯେତେବେଳେ ଚେଷ୍ଟ ଆପଣ ଏକ୍ସପାଣ୍ଡେଡ଼ କରୁଛନ୍ତି, ଜେନେରାଲ SEBC 79 ହେବା ଦରକାର ଆପଣମାନଙ୍କର। ଜଷ୍ଟ ମିନିଟ୍, କ'ଣ ପାଇଁ କାମ କରୁନି? Just minute. ହଁ, 79 ଏବଂ ଏକ୍ସପାଣ୍ଡେଡ଼ କଲେ 84 ହେବା ଦରକାର। ଅର୍ଥାତ୍ ଛାତିରେ ଆପଣ ଯେତେବେଳେ କରୁଛନ୍ତି, ତ ଆପଣଙ୍କର ଏକ୍ସପାଣ୍ଡ ହେବା ଦରକାର ନିଶ୍ଚିତ ଭାବରେ। ସେମିତି SC ST main ହେଇଥିଲେ 163, 50 କେଜି ୱେଟ୍ ହେବା ଦରକାର। ଅନଏକ୍ସପାଣ୍ଡେଡ଼ 76, 81 ଯେତେବେଳେ ଏକ୍ସପାଣ୍ଡେଡ଼ କରିବେ। ବୁଝିଗଲା? ଏତିକି କଥା ମନେ ରଖନ୍ତୁ। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ୍ୱାଲିଫାଇଂ କେତେ ରହିବ ଆପଣଙ୍କର? କ୍ୱାଲିଫାଇଂ ଦେଖନ୍ତୁ, ମେନ୍ ମାନେ 1.6 କିଲୋମିଟର ଆପଣ ଦୌଡ଼ିବେ 6 ମିନିଟ୍ରେ। ତାପରେ ବ୍ରଡ଼ ଜମ୍ପ ଯେଉଁଟା 4 ମିଟର ରହୁଛି, ତିନିଟା ଆଟେମ୍ପ ଆପଣମାନେ ତିନିଟା ଚାନ୍ସ ଦିଆଯିବ। ହାଇ ଜମ୍ପ 1.38 ମିଟର ଆପଣଙ୍କୁ ତିନିଟା ଆଟେମ୍ପରେ କ୍ୱାଲିଫାଇ କରିବାକୁ ପଡ଼ିବ। ବୁଝିହେଲା? ଡ୍ରାଇଭିଂ ଲାଇସେନ୍ସ 5 ମାର୍କସ୍ ମିଳିବ, ଯେଉଁଥିରେ ହେଭି ମୋଟର ଭେହିକିଲ୍ ପାଇଁ ଆପଣଙ୍କୁ ତିନି, ଦେଖନ୍ତୁ, 5 marks for heavy motor vehicle, 3 mark for light motor vehicle। ତ ଆପଣ ଥିଲେ ସେଇଟା ଏକ୍ସଟ୍ରା ମାର୍କ ଆପଣଙ୍କୁ ନିଶ୍ଚିତ ଭାବରେ ଏଡ଼୍ ହେବ। Mark for NCC certificate 2 mark, 2 marks ମିଳିବ ବୋନସ୍ ମାର୍କ ଯଦି NCC certificate ଅଛି। ତ ଏସବୁ ବେନିଫିଟ୍ ଆପଣ ଉଠାଇବା ଦରକାର। ବର୍ତ୍ତମାନ ଦେଖନ୍ତୁ, ଯେଉଁ ସମାରି ମାର୍କ ଆପଣ ଡିଷ୍ଟ୍ରିବ୍ୟୁଟ୍ ହେଇଛି, written test 100 mark, National Cadet Corps certificate NCC ଯଦି ଆପଣ କହିବେ 2 ମାର୍କ ମିଳିବ, ଡ୍ରାଇଭିଂ ଲାଇସେନ୍ସରେ 5 ମାର୍କ, ଅର୍ଥାତ୍ 107 ମାର୍କର ଆପଣମାନଙ୍କୁ ସିଲେକ୍ସନ୍ ଷ୍ଟାର୍ଟ ହେବ। ଠିକ୍ ଅଛି।
ନେକ୍ସଟ ଯିବା। ଯଦି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ମୁଁ କହିବି, ପ୍ରାୟ ବୋଧେ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ଆପଣଙ୍କୁ ମୁଁ କହିଦେଲି, ଆଉ କିଛି ନାହିଁ ପ୍ରାୟ ମୋତେ ଲାଗୁଛି। ଠିକ୍ ଅଛି, ଦେଖିଦେବା ଟିକେ, ଚେକ୍ କରିଦେବା ଆଉ କିଛି ଅଛି କି ନାହିଁ। କିଛି ନାହିଁ, ଏତିକି କଥା। ଏହାର PDFକୁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲ ନା ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ଭଲ ଭାବରେ ସର୍ଚ୍ଚ କରିବେ, KRUSNANSHU। Channel ସହିତ ଯୋଡ଼େଇ ହେଇଯିବେ। ଆମେମାନେ ଫ୍ରି ଅଫ୍ କଷ୍ଟରେ ଷ୍ଟାର୍ଟ କରିବା କ୍ଲାସେସ୍। ଏଇ ଚ୍ୟାନେଲରେ ଆପଣ ପଢ଼ିପାରିବେ, ଷ୍ଟାର୍ଟ ହେଇଯିବ, ସେଇଠୁ ଆପଣମାନେ ଆପଣଙ୍କ ପ୍ରିପାରେସନ୍କୁ ଆଗେଇ ପାରିବେ। ଚ୍ୟାନେଲ୍ ପ୍ରଥମ ଥର ହେଇଯିବ, ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ ପ୍ରୋଭାଇଡ଼ କରିବେ। Thank you.